ଆଜି ଦଶମ ଶ୍ରେଣୀ ବିଜ୍ଞାନ ପରୀକ୍ଷା। ବିଜ୍ଞାନ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଉଥିବା 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପୂର୍ବ 2 ଦିନ ଭଳି ଆଜି ବି ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ହଲ୍ ଭିତରକୁ ପ୍ରବେଶ କରିବେ। ଠିକ୍ ସମୟରେ ସେମାନଙ୍କୁ କୋଶ୍ଚିନ୍ ପେପର ଦିଆଯିବ। ତାପରେ ପିଲାମାନେ ପରୀକ୍ଷା ଦେବେ। ସ୍କୁଲ ଜୀବନରେ ଛାତ୍ରଛାତ୍ରୀଙ୍କର ଭୟ ଦୁଇଟି ବିଷୟ ପାଇଁ ରହିଥାଏ। ଗୋଟିଏ ହେଉଛି ଗଣିତ ଏବଂ ଅନ୍ୟଟି ହେଉଛି ବିଜ୍ଞାନ। ଆଜି ବିଜ୍ଞାନ ପରୀକ୍ଷା ଥିବାରୁ କେମିତି ଛାତ୍ରଛାତ୍ରୀ ଚାପମୁକ୍ତ ହୋଇ ବିଜ୍ଞାନ ପରୀକ୍ଷା ଦେବେ, ସେ ନେଇ ଟିପ୍ସ ଦେଇଛନ୍ତି ଶିକ୍ଷାବିତ୍। ଆଜି ଦଶମ ଶ୍ରେଣୀ ବିଜ୍ଞାନ ପରୀକ୍ଷା। ବିଜ୍ଞାନ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଉଥିବା 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପୂର୍ବ 2 ଦିନ ଭଳି ଆଜି ବି ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ହଲ୍ ଭିତରକୁ ପ୍ରବେଶ କରିବେ। ଠିକ୍ ସମୟରେ ସେମାନଙ୍କୁ କୋଶ୍ଚିନ୍ ପେପର ଦିଆଯିବ। ତାପରେ ପିଲାମାନେ ପରୀକ୍ଷା ଦେବେ। ସ୍କୁଲ ଜୀବନରେ ଛାତ୍ରଛାତ୍ରୀଙ୍କର ଭୟ ଦୁଇଟି ବିଷୟ ପାଇଁ ରହିଥାଏ। ଗୋଟିଏ ହେଉଛି ଗଣିତ ଏବଂ ଅନ୍ୟଟି ହେଉଛି ବିଜ୍ଞାନ। ଆଜି ବିଜ୍ଞାନ ପରୀକ୍ଷା ଥିବାରୁ କେମିତି ଛାତ୍ରଛାତ୍ରୀ ଚାପମୁକ୍ତ ହୋଇ ବିଜ୍ଞାନ ପରୀକ୍ଷା ଦେବେ, ସେ ନେଇ ଟିପ୍ସ ଦେଇଛନ୍ତି ଶିକ୍ଷାବିତ୍।